ଖୁବ୍ ଆମ ସମୟର ଜୀବନ କାଳ ଭିତରେ ଦେଖୁଛେ ଯେ କେତେ ଜଲ୍ଦି ଜଲ୍ଦି ଭାଷା ଆମ ପୃଥିବୀରୁ ଲୋପ ପାଇଯାଉଛି। ତେଣୁ ଏଇଭଳିଆ ଅବସ୍ଥାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଯୋଉ ବହି ଲେଖିଛନ୍ତି ଯେ ଯୋଉ ପ୍ରାଇସଲେସ୍ ଥଟ୍ସ, ସେଇଟାକୁ ଆପଣ ସମସ୍ତେ ପଢ଼ିବା ଦରକାର, କାରଣ each steps, each quotation, each ପଙ୍କ୍ତି ଆପଣଙ୍କୁ କିଛି ନା କିଛି ଶିଖଉଛି। ଯେମିତି ଆମେ ଭଗବତ ଗୀତାର ଚାପ୍ଟର 1ର ଷ୍ଟାଞ୍ଜା 1 ଟୁ ଲାଷ୍ଟ ପର୍ଯ୍ୟନ୍ତ ପଢିବା, ଆମକୁ ଲାଗିବ each stanza, each line is teaching something for your lifestyle, for your good health, for your ଆଧ୍ୟାତ୍ମିକ and your ଆନନ୍ଦ। ସେଇଭଳି ଯେତେବେଳେ ଆମେ ଏଇ ବହି ଦୁଇଟା ପଢୁଛେ ଯେ Pearls of Priceless Thoughts, ଏଥିରେ ଆପଣ ଦେଖିବେ ଯେ ଏଇଟା କଣ୍ଟେମ୍ପରାରୀ, ଏଇଟା ବୁଢ଼ାଠୁ ପିଲାଠୁ ସବୁ ବୟସର ଲୋକଙ୍କୁ ନିଶ୍ଚୟ ପ୍ରୋତ୍ସାହନ କରିବ। ଆଉ ଆପଣ କୌଣସି ଗୋଟେ ଏମିତି ଏସେ ନାହିଁ ଯେ ମୁଁ 2 ଘଣ୍ଟା ବସିକି 10 ପେଜ ନ ପଢ଼ିଲେ, ଏ ଟୁ ଜେଡ୍ ଯଦି ନ ପଢ଼ିବି, ତାହେଲେ ମୁଁ ସିନେମା ଦେଖିକିରି ଯଦି ସବୁ ପୁରା ନ ଦେଖିବି, ମୁଁ ଶିଖିପାରିବିନି। ଆପଣ ପ୍ରଥମ ଦେଖିଲେ, ପ୍ରଥମ ଦେଖିଲେ, ଲାଷ୍ଟ ଗଲା ଯଦି ପୁରାଟା ନ ଦେଖିବେ, ସିନେମାର କନସିକ୍ୱେନ୍ସ ସିକ୍ୱେନ୍ସ ଆମକୁ ଜଣାପଡ଼ିବନି। କିନ୍ତୁ ଏଇଟା each sentence is an advice, is a thought and it's useful for all of us. ଯୋଉ ବହିଟା ସେ ଲେଖିଲେ, ଓଡ଼ିଆ ବହିଟା ଆମେ ଦେଖିଲେ, ସେଥିରେ ଦିଟା କେତେ ଗୁଡ଼େ ଚାପ୍ଟର ମୁଁ ପଢିଛି। ଗୋଟେ ଅଛି ଭଲ ମଣିଷର ଚାରା। କାରଣ ଏଇ ଯୋଉ ଚାପ୍ଟର ଗୁଡାକ ଲେଖା ହେଇଛି, ଗଦ୍ୟ ଗୁଡାକ ଲେଖା ହେଇଛି, ଏଥିରେ ଆମେ ଶିଖିବାର ଅଛି, ଆନନ୍ଦ ଉଠେଇବାର ଅଛି, ଆଉ ଆମର ସମସାମୟିକ ସମାଜ ଉପରେ ଏହାର କଣ ଗୁରୁତ୍ୱ ରହିଛି, ଏଥିରେ ଆମର ଏହାର ଉପାଦେୟଟା କଣ, ସବୁ ଗୁଡାକ ପ୍ରତିପାଦିତ ହଉଛି। କାରଣ ସବୁ ଗୁଡାକ ଏମିତି ମାନେ ଏମିତି ଚିନ୍ତାଧାରାରେ ଲେଖାଯାଇଛି, ଭଲ ମଣିଷର ଚାରା। ଆପଣ କହିଲେ ଭଲ, ମୋ ଝିଅ କହିଲା ଚାରା ଫୋଲ୍ଡର ସ୍କାନ। ସୁନ୍ଦର ଚାରା ମାନେ ଗାଈ ଖାଆନ୍ତି, ଗାଈ ଖାଆନ୍ତି। ମୁଁ କହିଲି ହଁ, ଚାରା ଗାଈ ଖାଆନ୍ତି ଗୋଟେ ଚାରା, ଯୋଉଟା ଫୋଲ୍ଡର ସ୍କାନ ହେଇଥିଲା 1200 କୋଟି ଟଙ୍କାର। ଆଉ ଗୋଟେ ହଉଛି ସେପଲିଂ। ସେପଲିଂ ହେଲା ମାନେ ଗଛ ଚାରା ନେଇକି ଲଗେଇବା, ଗୋଟେ ଜାଗାରେ ଉଠେଇକି ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ ଅଫ ଟ୍ରି, ଯୋଉ ଚାରା କୁହନ୍ତି, ଧାନ ଚାରା, ଗଛର ଚାରା, ଫୁଲ ଗଛର ଚାରା। କାରଣ ସେ ଚାରା ବୁଝିପାରିବନି ଗୋଟେ ଲାଗିବ, କାରଣ ସେ ଜାଣିଛି ଯେ ଗଲା 20 ବର୍ଷ ଧରି ଆମର ଚାରା ଘୋଟାଲା ଚାଲିଛି। ତେଣୁ ଦେଖନ୍ତୁ କେତେ ଅସୁବିଧା ସମାଜ ପାଇଁ। ଯଦି ଆମେ କଣ୍ଟେମ୍ପରାରୀ ହବାନି, ଆମର ସେଥିରେ କିଛି ଶିଖେଇବାର ସମାଜକୁ ନାହିଁ, ତାହେଲେ ଲୋକ ବହି ଦେଖିବେ। ଯେମିତି ସାର୍ କହୁଥିଲେ, ଆଜି ବହି ଅଛି, କାଲି ରାକ୍ ରହିବ, ପରଦିନ ସେ ହାଫ ପ୍ରାଇସରେ ବିକା ହେଇଯିବ। କିନ୍ତୁ ମତେ ଲାଗୁଛି ଆଉ ଗୋଟେ ଅଛି, ନେତାଙ୍କ ଖେଳ ଦେଶର କାଳ। Whatever you think is a game for the politician, it's the destruction for the country. We are not going to articles, we are not going to amendment of the bill, we are not going to Hindu Muslim jhagda, we are not going to anything. But what you think is the बाएं हाथ का खेल है politician, it is destroying the national economy, national integrity, national constitution, national. ସେ ଏମିତି ଦିଟା ବହି ଆମ ସମାଜ ପାଇଁ ଲେଖିଛନ୍ତି, ଯୋଉଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଆଦରଣୀୟ, ଉପଯୋଗ୍ୟ, ଆଉ ଆମକୁ କିଛି ନା କିଛି ଶିଖେଇବା ପାଇଁ, ଆନନ୍ଦ ଦେବା ପାଇଁ ପ୍ରୋତ୍ସାହିତ କରୁଛି। ମତେ ଏଠାକୁ ଡାକିଥିବାରୁ ମୁଁ ସୁକାନ୍ତ ନାୟକ ଆଉ ଉପେନ୍ଦ୍ର ବିଶ୍ୱାଳ ବହୁତ ଧନ୍ୟବାଦ କରୁଛି। କାରଣ ମତେ ବେଳେବେଳେ ଲାଗେ ମୁଁ ହଉଛି ଅଡ୍ ମ୍ୟାନ୍ ଆଉଟ୍। ସାହିତ୍ୟରେ ମୋର ପାଠ ପଢିବା ହଉଛି 12 କ୍ଲାସ। ତାପରେ ଗଲା 50 ବର୍ଷ ହେଲା ମୁଁ MBBS join କଲି 50 ମସିହାରେ। ଆଉ ମତେ ବେଳେବେଳେ ଲାଗେ ଯଦି ଏଇଭଳିଆ ଲୋକ ସମାଜରେ ସ୍ୱାସ୍ଥ୍ୟକୁ ଉପକୃତ କରିବା ପାଇଁ ଲେଖନ୍ତି ଯେ ଆମେ ବ୍ଲଡ ପ୍ରେସର କଣ, ବ୍ଲଡ ପ୍ରେସର କେତେ ହେବା ଦରକାର, କଣ ଖାଇଲେ ବ୍ଲଡ ପ୍ରେସର ବଢିବ, କଣ ଖାଇଲେ ବ୍ଲଡ ପ୍ରେସର କମିବ, ଆମେ ବ୍ଲଡ ପ୍ରେସର କଣ ଆଗକୁ ଅସୁବିଧା ହବ, କେତେ ବର୍ଷ ବ୍ଲଡ ପ୍ରେସର ହେଲେ ହାର୍ଟ ଆଟାକ୍ ହବ, ବ୍ରେନ୍ ହାମରେଜ ହବ, ଯଦି ବ୍ଲଡ ପ୍ରେସର 20 ଥର ଦେଖିଲେ 19 ଥର ଭଲ ଅଛି, ତାହେଲେ ମେଡିସିନ ଖାଇଲେ ଲୋକ କଣ ପଚାରୁଛନ୍ତି? ମୁଁ ମାସରେ 30 ଥର ବ୍ଲଡ ପ୍ରେସର ଦେଖୁଛି, 29 ଥର ଭଲ ଅଛି। ଗୋଟେ ଥର ସେଇଟା 120 ଜାଗାରେ 150, 160 ହେଲା, ମେଡିସିନ ଖାଇବି କି ନାହିଁ? ନିଶ୍ଚୟ ଖାଇବେ, କାରଣ ଯୋଉ ଦିନ ବଢିଯିବ ସେଇଦିନ ତ ପ୍ରୋବ୍ଲେମ ହବ। ତେଣୁ ଆମେ କହିବା ଯେ ଆମେ ଭଲ କାମ କଲେ, ହଜାରଟା ଭଲ କାମ କଲେ ତ କିଛି କ୍ରେଡିଟ ମିଳୁନି, କିନ୍ତୁ ଗୋଟେ ମର୍ଡର କଲେ କାହିଁ ପାପ, କାହିଁ ଜେଲ ଯିବି? ଆରେ ଗୋଟେ ମର୍ଡର ହିଁ ତ ପାପ। ଗୋଟେ ମର୍ଡର ତ ଆମର ଦେଶର ନିୟମ କାନୁନ ବା ଇଣ୍ଡିଆନ ପେନାଲ କୋଡକୁ କଣ୍ଟ୍ରାଡିକ୍ଟ କରୁଛି। ଆମର 50 ଦିନ ବ୍ଲଡ ପ୍ରେସର ଠିକ ହେଲା, not ବଦର। ଯୋଉ 5 ଦିନ ବର୍ଷରେ ବ୍ଲଡ ପ୍ରେସର 200 ହେଇଯିବ, ସେଇଦିନ ତ ବ୍ରେନ୍ ହାମରେଜ ହବ। ତେଣୁ ଲୋକମାନଙ୍କୁ ଏଇ ସମ୍ବନ୍ଧରେ ଯଦି ଆମେ ଶିକ୍ଷା ଦେଇପାରିବା, ତାଙ୍କୁ ପ୍ରୋତ୍ସାହନ କରିପାରିବା, ତାଙ୍କୁ କିଛି ସାଧାରଣ ଜ୍ଞାନ ଦେଇପାରିବା। କିନ୍ତୁ ଆମମାନଙ୍କର କଣ ହଉଛି, ଆମେ ଏଇଭଳିଆ କିତାବ ଲେଖୁନେ। ତେଣୁ ମୁଁ ସାର୍ମାନଙ୍କୁ କହିବି, ଆମେମାନେ ମିଶିକିରି ଏମିତି କିତାବ ବହି ଲେଖିବା ଯୋଉଟା ଆମମାନଙ୍କ ସାଧାରଣ ଜ୍ଞାନ ଦେବ, ସ୍ୱାସ୍ଥ୍ୟ ପାଇଁ ପ୍ରେରଣା ଦେବ।
ଆମର ଜୀବନଶୈଳୀକୁ କେମିତି ମାନେ ବଦଳେଇକି ଆମେ ସୁସ୍ଥ ଜୀବନଯାପନ କରିପାରିବା। ତେଣୁ ଆମର ହାସ୍ୟ କବି ଅଛନ୍ତି, ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ବ୍ୟଙ୍ଗ ଲେଖୁଛନ୍ତି, କିନ୍ତୁ ଆମ ସମାଜରେ ସ୍ୱାସ୍ଥ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ହେଲ୍ଥ କଲମ ଆସେ, କିନ୍ତୁ ମୋତେ ଲାଗେ କେହି ପଢ଼ନ୍ତିନି। ଆପଣଙ୍କ ସବୁ ତ ସମ୍ବାଦରେ ଆସେ, ସ୍ୱାସ୍ଥ୍ୟର ମନ୍ତ୍ର ଗୋଟେ କଲମ ଆସେ, କିନ୍ତୁ ମୋତେ ଲାଗେ ବହୁତ କମ୍ ଲୋକ ପଢ଼ୁଛନ୍ତି, କାରଣ ସମସ୍ତେ ଭାବନ୍ତି ଏଇଟା ଗୋଟେ ଡାକ୍ତରମାନଙ୍କ ପାଇଁ। ଯେମିତି ସ୍ୱାସ୍ଥ୍ୟଟା ଯେମିତି ଜାଣିବା, ତାହେଲେ ଡାକ୍ତରମାନଙ୍କର କାମ। ତେଣୁ ମୋର ଅନୁରୋଧ ହେଉଛି, ଯେକୌଣସି ବିଷୟରେ ଯଦି ସ୍ୱାସ୍ଥ୍ୟ ବିଷୟରେ ସମାଜରେ ହଉ, ପତ୍ରିକାରେ ହଉ, ମ୍ୟାଗାଜିନ୍ ହଉ ବାହାରୁଛି, ଆପଣ ପଢ଼ନ୍ତୁ। କାରଣ ମୋତେ ଲାଗେ ଡାକ୍ତର ହିସାବରେ ମଧ୍ୟ ମୁଁ ନ୍ୟୁଜ୍ ପେପର ପଢ଼ିକି ଶିଖୁଛି। ଯଦି ମୁଁ ଶିଖିପାରିବି, ତାହେଲେ ଆପଣମାନେ ଶିଖିପାରିବେ। ତେଣୁ ଯେଉଁ ଜିନିଷଟା ପତ୍ରରେ ବାହାରୁଛି, ସେଇଟା ଡକ୍ଟରମାନଙ୍କ ପାଇଁ ନୁହେଁ, ଯେକୌଣସି ଲୋକ ଲେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଲେଖୁଛନ୍ତି। ତେଣୁ ଆପଣ ସେଇଟା ନିଶ୍ଚୟ ପଢ଼ନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚୟ ଉପକୃତ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଗୋଟେ ଦାସିଆ ପୀଠର ଗୋଟେ ମିଟିଂରେ ଯିବାକୁ ପଡ଼ିବ, କାରଣ 5 ଫେବୃଆରୀ ଭକ୍ତ ଦାସିଆ ଆପଣ ଜାଣିଥିବେ, କିନ୍ତୁ ବହୁତ ଲୋକ ଜାଣିଥିବେ ସେଇ ଭକ୍ତ ଦାସିଆ ପୀଠରେ କୋଉଠି ଅଛି। କାରଣ ଯେତେବେଳେ ଆମେ ପୁରୀ ଜିଲ୍ଲାର ଆମେ ଧର୍ମସ୍ଥଳର ଗୋଟେ ଦେଖୁଛୁ ନକ୍ସା, ସେଥିରେ ସାକ୍ଷୀଗୋପାଳ ଅଛି, ଆଉ ଲୋକନାଥ ଟେମ୍ପଲ ଅଛି, ତାପରେ ଲିଙ୍ଗରାଜ ଟେମ୍ପଲ ଅଛି, ତାପରେ କୋଣାର୍କ ଟେମ୍ପଲ ଅଛି, ତାପରେ କାକଟପୁର ମଙ୍ଗଳା ଅଛନ୍ତି, ବାଟମଙ୍ଗଳା ଅଛନ୍ତି, କିନ୍ତୁ ଭକ୍ତ ଦାସିଆ ପୀଠ ନାହିଁ। ତେଣୁ ଆମେ ଭକ୍ତ ଦାସିଆଙ୍କ ବିଷୟରେ କେତେ ଜାଣିଛେ? ଆମେ ଯଦି ପଚାରିବା, ତାହେଲେ ଭକ୍ତ ଦାସିଆ କୋଉଠି ଜନ୍ମ ହୋଇଥିଲେ, ତାଙ୍କ ଗାଁର ଚାରିପାଖରେ ଥିବା ମୌଜା ଲୋକ ମଧ୍ୟ କହିପାରିବେ। ତେଣୁ ବର୍ତ୍ତମାନ ଆମର ଗୋଟେ କହିଛି ଯେ ଆମେ ଜଗନ୍ନାଥଙ୍କ ଉପରେ ଏତେ ଲେଖୁଛେ, କିନ୍ତୁ ତାଙ୍କ ଭକ୍ତ ଉପରେ ମଧ୍ୟ ଟିକେ କହିଲେ ହବ। କାରଣ ରାମଙ୍କୁ ପାଇବାକୁ ହେଲେ ଆପଣ ହନୁମାନଙ୍କୁ ପୂଜା କରିବେ, ବିଷ୍ଣୁଙ୍କୁ ଆପଣ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆପଣ ନିଶ୍ଚୟ ଗରୁଡ଼ଙ୍କର ସେବା କରିବେ, କାରଣ ତାଙ୍କରି ମାଧ୍ୟମରେ ଆପଣ ପାଇପାରିବେ। ବେଳେବେଳେ ମୁଁ ଭାବେ, ଆମେ ତ ଭଗବାନଙ୍କୁ ପ୍ରାପ୍ତ କରିପାରିବାନି, ଦାସିଆଙ୍କ ଭଳିଆ ଗୋଟେ ପୁଣ୍ୟ ପବିତ୍ର ଆଧ୍ୟାତ୍ମିକ ଲୋକଙ୍କୁ ଟିକେ ଜାଣିବା ହୁଏତ ଆମକୁ କିଛି ଫାଇଦା ହେବ। ତେଣୁ ଆପଣମାନଙ୍କୁ ମୁଁ ଏହା କହୁଛି ଯେ ମୋତେ ଏଠି ଛାଡ଼ିକି ଯିବାକୁ ପଡ଼ିବ, କାରଣ ସେଠି 12ଟାରେ ମିଟିଂ ରଖାହେଇଥିଲା, ୟା ପୂର୍ବରୁ ଆଉ ଗୋଟେ ମିଟିଂ ଥିଲା 11ଟା ବେଳେ। ତେଣୁ ମୁଁ ଆପଣଙ୍କୁ ମୋତେ କ୍ଷମା କରିବେ, ମୁଁ ଛାଡ଼ିକି ଯାଉଛି।
ବନ୍ଧୁଗଣ, ଏ ବହି ଯୋଉ ଲେଖିଛି ପ୍ରକାଶନ ତରଫରୁ ଭାଇ ତ କହିଛନ୍ତି, ମୁଁ ଏଇଠି ଲେଖିଛି, ଆମେ ଯୋଉ ବିଭିନ୍ନ ପୂଜା ପାର୍ବଣ ଏସବୁରେ ଯାଉଛେ, ବ୍ରତ ଘରେ ଯାଉଛେ, ଖଣ୍ଡେ ଖଣ୍ଡେ ପୁସ୍ତକ ଦେବା, ଯଦି ବା ଏନଭଲପ ବିନା ସେଇଟା ମୂଲ୍ୟହୀନ ହେଇପଡ଼େ। ତା ଭିତରେ ଏନଭଲପ ଦିଅନ୍ତୁ, କିନ୍ତୁ ଗୋଟେ ଗୋଟେ ବହି ଦେବା। କାହିଁକି ଆଜିର ଏଇ ଯୋଉ ପୂଜା ଭୋଜି ଏସବୁ ଜାଗାରେ ଯୋଉ ପ୍ରକାର ସିଷ୍ଟମ ଚାଲିଛି, ଖାମର ସିଷ୍ଟମ ଠିକ ଅଛି, ସେଟା ହଉଛି ବଫେ। ବଫେ ମାନେ ଆଜ୍ଞା ମୁଁ କହୁଛି, ବାଟରୁ ଫେରି ଯାଅ, ଗଲାବେଳକୁ ଖାଇବାକୁ ନଥିବ, ଭାତ ନଥିବ, ଇଏ ନଥିବ, ସେ ନଥିବ, କିଛି ନଥିବ। ଏଇ ଅଳ୍ପ ଦିନ ତଳେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀ ତରୁଣକାନ୍ତ ମିଶ୍ର ଗଣମାଧ୍ୟମରେ କହୁଥିଲେ ଯେ ମୁଁ ଏଇଭଳି ଗପ ଲେଖେ, ଯେ ଏଇଭଳି ସାହିତ୍ୟ ଲେଖେ, ଯଦି ବା କୌଣସି ଅନୁଷ୍ଠାନର ସ୍ୱୀକୃତି ପ୍ରାପ୍ତ ନ ଚାହେଁ, ତଥାପି ସେଇଟା ପାଠକୀୟ ଅନୁମୋଦନ ରହିଲେ ସବୁଦିନ ପାଇଁ ମତେ ଖୁସି ଦିଏ। କାହିଁକି ନା ପାଠକୀୟ ଶ୍ରଦ୍ଧା ରହିଲେ ସେ ସବୁଦିନ ରହିବ, ପୁରସ୍କାରଟା ମାତ୍ର ଗୋଟିଏ କିମ୍ବା 2 ଦିନ ସେ ସୁଖ ଦେବ। ତେଣୁ ଯେଉଁ କୌଣସି ବ୍ୟକ୍ତି ଯଦି ପ୍ରତିଜ୍ଞା ଜଣାନ୍ତି, ଯାହା ମୋତେ ବହୁତ ଖୁସି ଦିଏ। ଆଉ ଗୋଟେ କଥା, ମୋତେ ମଧ୍ୟ ଦୀର୍ଘ 22 ବର୍ଷ ଧରି ଛୋଟ ଛୋଟ ଭାଇ ସୁକାନ୍ତ ଭାଇ, ଆପଣ ଯୋଉ ପୁସ୍ତକ କରିଛନ୍ତି, ସେ ପୁସ୍ତକ ମୋ ପାଖକୁ ଖଣ୍ଡେ ପଠେଇବାକୁ ଚେଷ୍ଟା କରିବେ, ମୁଁ ଯାଇପାରିଲିନି, ଆଉ ସେଇଟା ମୋତେ ଅତ୍ୟନ୍ତ ଆନନ୍ଦ ଦିଏ।
ସହାବସ୍ଥାନର ଜଣେ ଦୂତ, ସନାତନ ହିନ୍ଦୁ ଧର୍ମର ଜଣେ ବିଶିଷ୍ଟ ଭାଷ୍ୟକାର ଆଉ ପ୍ରବକ୍ତା ଅରୁଣ ବାବୁ ସଭାପତି। ଆଜିର ଏ ସଭା ମଣ୍ଡନ ହେଇଛି ତାଙ୍କର। ଆଉ ଯିଏ ଚାଲିଗଲେ, ଯାହା ସେ କହିଲେ, ମୁଁ ତାଙ୍କୁ ଯେତେବେଳେ ଦେଖେ ମୋର ଖାଲି ଧନ୍ୱନ୍ତରୀଙ୍କ କଥା ମନେ ପଡ଼େ ଯେ ଏକବିଂଶ ଶତାବ୍ଦୀର ଧନ୍ୱନ୍ତରୀ ହେଉଛନ୍ତି ଅଶୋକ ବାବୁ। ବହୁତ ସୁନ୍ଦର। ସେ ଏମ୍ସରେ ଥିଲା ବେଳକୁ ତାଙ୍କୁ ଡାକି ତାଙ୍କ ହାତ ଖାଲି ଲାଗିଗଲେ। ଆଉ ଏଠି ଶ୍ରୀମତୀ ପଣ୍ଡା ମଧ୍ୟ ବସିଛନ୍ତି, ଯିଏ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଶିକ୍ଷୟିତ୍ରୀ ଭାବରେ ନିଜର ସାର୍ଥକ ଜୀବନ ଯାପନ କରିଛନ୍ତି, ଜଣେ ସୁଗୃହିଣୀ ଭାବରେ। ଦେବାଶିଷ ବାବୁ, ଉପେନ୍ଦ୍ର ବାବୁ ଏବଂ ଓଙ୍କାର ପ୍ରକାଶନୀର ଆମର ଯିଏ ଅଛନ୍ତି ମୁଖ୍ୟ ମାଲିକ ସୁକାନ୍ତ ବାବୁ, ଏଠାରେ ସମସ୍ତ ସାରସ୍ୱତ ସହୃଦୟ ପାଠକ ବୃନ୍ଦ। ଦେବାଶିଷ ବାବୁ ବହି ବିଷୟରେ କହିଲେ, ଏବଂ ଅରୁଣ ବାବୁ ମଧ୍ୟ ଆରମ୍ଭରୁ କହିଦେଲେ ଯେ ଏଇ ଗୋଟେ ସଭା ଗୋଟେ ଅସାଧାରଣ ସଭା, ଗୋଟେ ଅସାମାନ୍ୟ ସଭା। ପ୍ରକୃତରେ ସମସ୍ତେ ଭାବନ୍ତି ପୁସ୍ତକ ଉଦ୍ଘାଟନ ଗୋଟେ ସାମାନ୍ୟ ସଭା। ମୁଁ ବି ପହରଦିନ ଯାଇଥିଲି ଜଗତସିଂହପୁର, ଦୁଇ ତିନିଟା ପୁସ୍ତକ ଉଦ୍ଘାଟନ କଲି। ପୁରା ମାସରେ 4-5 ଦିନ, 6-7 ଦିନ ପୁସ୍ତକ ଉଦ୍ଘାଟନ। ମୁଁ ଭାବେ କ'ଣ ଏସବୁ ଦେଇଥାନ୍ତି, ଆମେ ସବୁ ଲାଷ୍ଟ ବେଳକୁ ଟିକେ ଦେଖିଦେଉ ସୂଚୀପତ୍ର, ତାପରେ ଆଟ୍ ରାଣ୍ଡମ୍ ସବୁ ଦେଖିଦେଉ କ'ଣ ଗୋଟେ ପାରାଗ୍ରାଫ, ତାପରେ ଅଥରଙ୍କର ମେଣ୍ଟାଲିଟି ଜଣା ପଡ଼ିଯାଏ। ଆଉ ଯଦି କହିବେ କୁହନ୍ତୁ 5 ମିନିଟ୍, 5 ମିନିଟ୍ରେ ସାରିଦେବୁ। ଯଦି କହିବେ 2 ଘଣ୍ଟା କୁହନ୍ତୁ, ସେ 2 ଘଣ୍ଟା ବି ସେ ବହି ବିଷୟରେ କୁହାଯିବ, କାରଣ ଆମେ ଦେଖିଦେଇଛୁ ସେମିତି, କାରଣ ସେ ସବୁ ହେଇଯିବ, ଆଉ ବେଶୀ ପଢ଼ିବାକୁ କିଛି ଆସେନି। ଏମିତି ପହରଦିନ ବହି ଯେମିତି ଦୁଇଟା ଉପେନ୍ଦ୍ର ବାବୁଙ୍କର ପହଞ୍ଚିଗଲା, ମୋତେ ଫୋନ କଲେ, ପାଇଲେନି? ମୁଁ କହିଲି ନାଇଁ, ମୁଁ ପାଇନି। ସେ ଅଫିସରେ ବହୁତ ଡେରିରେ ତାକୁ ରିସିଭ୍ କରିଛନ୍ତି, ରଖିଦେଇଛନ୍ତି। କାଲି ମୁଁ ଯେତେବେଳେ ସନ୍ଧ୍ୟାବେଳେ ମୋର ଅଫିସ ସରିଲା 8ଟା ବେଳକୁ, କହିଲି ନାଇଁ, ଏ ବହି ଦୁଇଟା ନେଇଯାଇଥିବ, ମୁଁ କାଲି ଗଲା ବେଳକୁ ଠିକ୍ ସେମିତି ଟିକେ ସୂଚୀପତ୍ର ପଢ଼ିଦେବି। ଉପେନ୍ଦ୍ର ବାବୁଙ୍କର କେତେଟା ଲେଖା ତ ଆଗରୁ ପଢ଼ିଛି, ଆଉ ଏଇଟା ଅରୁଣ ବାବୁ ଅଛନ୍ତି, ଅଶୋକ ବାବୁ ଅଛନ୍ତି, ଏସବୁ ସବୁ ଭାଷଣ ଦେବେ, ଆମେ ଟିକେ ଦୁଇ ପଦ ତିନି ପଦ କହିଦେବା। ତେଣୁ ବନ୍ଧୁଗଣ, ମୁଁ 5ଟାରୁ ଉଠେ, ମୁଁ ଗୋଟେ ଘଣ୍ଟା ନିଶ୍ଚିତ ଭାବରେ ଚାଲିବି, ମାନେ ଦୌଡ଼ିଲା ଭଳିଆ ହବ, ତାପରେ ଯୋଗାସନ ଇତ୍ୟାଦି କରି 9ଟା ବେଳକୁ ଗାଧା ପାଧା ସାରିକି ମୁଁ ଭାବିଲି ବହିରେ ଟିକେ ସୂଚୀପତ୍ର ଦେଖିଦେବି। 9ଟା 9:30 ବେଳକୁ ଦେଖିଦେଇକି ତାପରେ ଯିବି, ମିଟିଂକି ଯିବି। ଆଉ ଯେତେବେଳେ ବହିର ସୂଚୀପତ୍ର ଦେଖିଲି, ତାପରେ କହିଲି ନାଇଁ, ପ୍ରଥମଟା ପଢ଼ିଦେବା। ପ୍ରଥମଟା ଯେମିତି ପଢ଼ିଲି, ଆପଣ ସେ କହିଲେ ଯୋଉ ଛେନା ପୋଡ଼ର କଥା କହୁଥିଲେ, ପୁରୀର କଥା କହୁଥିଲେ, ପୁରୀର ଗୋଟେ ସଂସ୍କୃତି ଅଛି, ଅଭଡ଼ା ସଂସ୍କୃତି। ଆପଣ ପଙ୍କ୍ତିରେ ବସିଥିବେ, ସେ ଅଭଡ଼ା ଖାଇସାରିଲା ପରେ ସବୁ କ୍ଷୀରା ଛେନା ଆସିବ। ସେ କ୍ଷୀରା ଛେନା ଯେମିତି ଥରେ ଦିଆଯିବ, ପତ୍ରଟାକୁ ସଫା କରିଦେଇକିରି ଆଉ ତାପରେ ପୁଣି ଛେନା, ପୁଣି କ୍ଷୀରା ଆଣ, ପୁଣି କ୍ଷୀରା ଆଣ, ପୁଣି କ୍ଷୀରା ଆଣ। ପ୍ରଥମେ ଯେତେବେଳେ ମୁଁ ପଢ଼ିଦେଲି ଶିକ୍ଷକଙ୍କୁ ଚିଠିଟା, ମୁଁ ଆଉ ଉଠିଲିନି। ମୁଁ କହିଲି ନାଇଁ, ସେକେଣ୍ଡଟା କ'ଣ ଅଛି, ଥାର୍ଡଟା କ'ଣ ଅଛି। ଏଇଟା ଘଣ୍ଟାକୁ ଚାହୁଁଥାଏ ଯେ 10:30 ବେଳକୁ ଯିବାକୁ ପଡ଼ିବ, କାରଣ ଉପେନ୍ଦ୍ର ବାବୁ କହିଛନ୍ତି ସାର୍ ଠିକ 11ଟା ବେଳେ। ସେଠୁ ଏମିତି ଯାଉ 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 ଆଉ ଘରେ ନାହିଁ, ମୋ ସ୍ତ୍ରୀ ସେଠି ପ୍ରିନ୍ସିପାଲ ଆଜି କ'ଣ ଦାୟିତ୍ୱରେ ରହିଲାଣି, ପ୍ରଫେସର ଅଛି, ମୁଁ କ୍ଷୀରଟା ବସେଇ ଦେଇଛି, କ୍ଷୀର ଉତୁରି ସାରିଲାଣି। ତାପରେ ଏମିତି କିନ୍ତୁ ମୁଁ ଛାଡ଼ି ପାରୁନି, ମତେ ପଢି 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 ଯାହା କହିଲେ ମହକି ତ ମହକି ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଆସିଗଲି। ଏବଂ ସେଥିରେ ଖାଲି ଛେନା ପରେ ଛେନା, ଆମେ ଯେମିତି ଖାଇ ଆଣ, ଛେନା ପରେ ଛେନା, ଛେନା କ୍ଷୀରା ଛେନା ଆଣିବା। ମୁଁ ଆଶ୍ଚର୍ଯ୍ୟ, ଗୋଟେ ଘଣ୍ଟା ଭିତରେ ଗୋଟେ ବହି ଏତେ ମତେ ଆନନ୍ଦ ଲାଗିଲା ପଢିବା ହଉଛି ମୋ ଜୀବନରେ ପ୍ରଥମ କଥା। ତେଣୁ ମୁଁ ଭାବିଲି ମୁଁ ଆଉ ବହି ଉଦ୍ଘାଟନ, ବହି ବିଷୟରେ କିଛି କହିବିନି, ମୁଁ ଖାଲି ଗୋଟିଏ କାମ କରିବାକୁ ଆସିଛି। ମୁଁ ଆସିଛି, ସମସ୍ତେ ଉପେନ୍ଦ୍ର ବାବୁଙ୍କୁ ଅଭିନନ୍ଦନ ଦେଲେ, ଓଙ୍କାର ପ୍ରକାଶନୀ ସୁକାନ୍ତ ବାବୁଙ୍କୁ ଅଭିନନ୍ଦନ ଦେଲେ। ମୁଁ ଖାଲି ଅଭିନନ୍ଦନ ଦେବିନି, ମୁଁ ଆଜି ଉପେନ୍ଦ୍ର ବାବୁଙ୍କୁ ନମନ କରୁଛି, ପ୍ରଣାମ କରୁଛି, ସାଲ୍ୟୁଟ କରୁଛି। ମୁଁ ସୁକାନ୍ତ ବାବୁ ଏଇଭଳି ଗୋଟିଏ ବହିଟିକୁ ପ୍ରକାଶ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ କରିବା ସାଙ୍ଗେ ସାଙ୍ଗେ ପ୍ରଣାମ କରୁଛି, କୋଟି କୋଟି ନମନ। ସେ କୋଟି କୋଟି କୃତଜ୍ଞତା ଜଣାଇଛନ୍ତି। ଉପେନ୍ଦ୍ର ବାବୁ, आपके पास मेरा କୋଟି କୋଟି ନମନ है। ସମୃଦ୍ଧ ହବ ଏଗୁଡ଼ା କିଛି ନୁହେଁ। ଉଦ୍ଦେଶ୍ୟ ହେଉଛି ଗୋଟେ ମହାନ ଗୋଟେ ତାଙ୍କର ଗୋଟେ ସୃଜନଶୀଳ ପ୍ରତିଭାର ଅନ୍ତରାଳରେ ରହିଛି ଗୋଟେ ଅନ୍ୱେଷଣ, ଗୋଟେ ଜିଜ୍ଞାସା, ଗୋଟେ ଅନ୍ୱେଷା, ଗୋଟେ ଅଭିଳାଷ ଏବଂ ଗୋଟେ ଆଶା ଯେ ଏ ଭାରତବର୍ଷ, ୟାର ଗୌରବମୟ ପରମ୍ପରା, ୟାର ଶିକ୍ଷା, ୟାର ଶିକ୍ଷାୟତନ, ୟାର ଶିକ୍ଷକ, ୟାର ଶିକ୍ଷାର୍ଥୀ, ୟାର ଗୁରୁକୁଳ ବ୍ୟବସ୍ଥା, ୟାର ନାଳନ୍ଦା, ୟାର ତକ୍ଷଶିଳା, ୟା ଶିକ୍ଷକର ସମ୍ମାନ ମର୍ଯ୍ୟାଦା ବୋଧ ଏବଂ ୟାର ନଈ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ, ୟାର ମହୋଦଧି, ଖାଲି ଗୋଟିଏ ମହୋଦଧି ନୁହେଁ, ୟାର ବିଭିନ୍ନ ସାଗର, ୟାର ବିଭିନ୍ନ ପ୍ରାକୃତିକ ବୈଭବ, ପ୍ରାକୃତିକ ଗୌରବ, ଏ ସମସ୍ତ ଜିନିଷକୁ ସେ ଅନୁସନ୍ଧାନ କରିକିରି ସେ ବୁଝିଛନ୍ତି। ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ। ସଂସ୍କାର ସମ୍ପନ୍ନ ଋଷି ମୁନିଙ୍କର ଦେଶ ହେଉଛି ଭାରତ ବର୍ଷ, ଯିଏକି ଏକମାତ୍ର ସମୟରେ ବିଶ୍ୱର ଗୁରୁ ଥିଲା, ତାକୁ ସେ ହୃଦୟଙ୍ଗମ କରିଛନ୍ତି। ଏବଂ ଯେତେବେଳେ ଆଜିର ଅବସ୍ଥାକୁ ଦେଖୁଛନ୍ତି, ଆଜିର ଶିକ୍ଷକ ଛାତ୍ର ଭିତରେ ଦେଖୁଛନ୍ତି ଗୋଟେ ବିରାଟ ପ୍ରାଚୀର,